ସିଏ ଆମର ଜୟପୁର ଷ୍ଟେଟ୍ର ଏବୋଲିସନ୍ ହେବା ପରେ ସେ ହେଉଛନ୍ତି ଶେଷ ରାଣୀ, ଯିଏକି ତାଙ୍କର ମ୍ୟାରେଜ୍ ହେଇଥିଲା 1953ରେ। ସେ ରାଜସ୍ଥାନରୁ ତାଙ୍କର ଜନ୍ମଗ୍ରହଣ କରିଥିଲେ ଆଉ ଜୟପୁର ରାଜା ରାମକୃଷ୍ଣ ଦେବଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରେ ସେ ଏଠି ନିଜେ ରହିକି ଜୟପୁରର ଷ୍ଟେଟ୍ର ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ ରାଜାଙ୍କୁ ସାହାଯ୍ୟ କରି ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସ୍ୱାଧୀନ ହୋଇଗଲା ଦେଶ, ଗଣତନ୍ତ୍ର ବିରାଜମାନ କଲା, ସେତେବେଳେ ସେ ମାଡ଼ଗୁଲ, ଆମର ଯେଉଁ ଜୟପୁର କିଙ୍ଗଡ଼ମର ଗୋଟେ ଅଂଶ ବିଶେଷ ଅଛି, ସେଇଠି ଯାଇକରି ବିଧାୟକ ରୂପରେ ମଧ୍ୟ ଆଡ଼ମିନିଷ୍ଟ୍ରେସନର 5 ବର୍ଷ ଦାୟିତ୍ୱ ତୁଲେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜୟପୁରକୁ ଫେରି ଆସିଲେ ଓ ଜୟପୁରର ସାରା କାର୍ଯ୍ୟଭାର ନିଜେ ହିଁ ତୁଲଉଥିଲେ। ଧୀରେ ଧୀରେ ପିଲାମାନଙ୍କର, ତାଙ୍କର ପୁଅ, ଦୁଇଟା ପୁଅଙ୍କର, ଯେଉଁ ରାଜାଙ୍କର ଡେଥ୍ ପରେ ଦୁଇଟା ପୁଅଙ୍କର ଡେଥ୍ ହେଇଯିବା ପରେ ସେ ନିଜର ଛୋଟ ବୋହୂ ନାତିକୁ ଧରିକି ଏଇଠି ରହିଲେ ଓ ବଡ଼ ବୋହୂ ଆଉ ନାତୁଣୀ ସେ ରହିଥିଲେ ବିଶାଖାପାଟଣାରେ। ସେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ସେ ସାତଟା ଭାଷା ଜାଣିଥିଲେ। ସେତେବେଳେ ପର୍ଯ୍ୟନ୍ତ ସାତଟା ଭାଷାରେ ସେ ଯେ ବିଜ୍ଞ ଥିଲେ ଓ ସାତଟା ନିଜର କାର୍ଯ୍ୟଭାର ନିଜେ ତୁଲାଉଥିଲେ। ଇଭେନ୍ ଦରକାର ପଡ଼ିଲେ ଆମକୁ ମଧ୍ୟ ଲିଗାଲି ସେ ଗାଇଡ଼ କରୁଥିଲେ।
ରାଣୀଙ୍କ ଦେହାନ୍ତ ଖବର ପରେ ଏବେ ମହଲରେ ଲୋକଙ୍କ ଭିଡ଼ ଜମୁଛି। ଶେଷ ଥର ପାଇଁ ରାଣୀଙ୍କୁ ଦେଖିବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା ଥିବ। ସେଥିପାଇଁ ରାଣୀମାଙ୍କ ଶବ ପ୍ରସାଦ ବାହାରେ ମଣ୍ଡପକୁ ଅଣାଯାଇଛି। ବିଜେପି ନେତା ଗୌତମ ସାମନ୍ତରାୟ ବି ଶେଷ ଦର୍ଶନ କରିଛନ୍ତି।
କିନ୍ତୁ ଆଜି ଜୟପୁର ସହର ପାଇଁ ଗୋଟେ ଦୁଃଖଦ ଖବର, ଯେହେତୁ ଆମର ଶେଷ ରାଜମାତା ରମା କୁମାରୀ ଦେବୀ, ଯିଏକି ଆଜି କାଲି ରାତି 11ଟା 45ରେ ଶେଷ ତ୍ୟାଗ, ମାନେ ଦେହ ତ୍ୟାଗ କଲେ ଏବଂ ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଟାଉନ୍ ହିଁ, ମାନେ ସମସ୍ତଙ୍କ ପାଇଁ ଆଜି ଗୋଟେ ଦୁଃଖଦ ଖବର। ସେ ଶେଷ ରାଣୀ ଥିଲେ, ତାଙ୍କର ସହିତ ତାଙ୍କର ନାତି ବୋହୂ ସବୁ ଥିଲେ ତାଙ୍କ ପାଖରେ। ଯେହେତୁ କ୍ରାଉନ୍, ମାନେ ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସ ଯେଉଁ ରାଜା ଥିଲେ, ତାଙ୍କ ୱାଇଫ୍ ମାନେ ମହାରାଣୀ ଆଙ୍କେ, ତ ସେଥିପାଇଁ ସେଇ ମାନେ ଦୁଃଖ ଲାଗୁଛି ସମସ୍ତଙ୍କୁ।
ରାଣୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।